ଅନେକ କିଛି ଆଜି କହିବାର ଅଛି। ସମସ୍ତ ଜିନିଷ ଆପଣମାନଙ୍କ ପାଇଁ ଜରୁରୀ ଅଛି, ମୋ ପାଇଁ ଜରୁରୀ ଅଛି, ଆଜି ଓଡ଼ିଶା ପାଇଁ ଜରୁରୀ ଅଛି। ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ଆମେ ବିଦ୍ୟାର୍ଥୀ, ଅଭିଭାବକ ଏବଂ ଶିକ୍ଷା ବିଭାଗର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛୁ। ସର୍ବପ୍ରଥମେ ଆମେ ବିଦ୍ୟାର୍ଥୀମାନଙ୍କ ପାଇଁ କଥା ହେବା। କାଲିର ପୋଲରେ, କାଲି ଯେତେବେଳେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ପ୍ରଶ୍ନ ପଚାରିଲି ଆଉ ଗୋଟିଏ ପୋଷ୍ଟଟେ ଦେଲି କି ଆପଣମାନେ ସନ୍ତୁଷ୍ଟ କି CHSEର ରେଜଲ୍ଟ ଯାହା ଆସିଲା, ଆପଣ ଯାହା ସ୍କୋର କଲେ ସେଥିରେ ଆପଣ ସନ୍ତୁଷ୍ଟ କି ନୁହଁ? 72% ଆପଣମାନେ କହିଲେ କି ଆମେ ସନ୍ତୁଷ୍ଟ ନୁହଁ। 18% ପାଖାପାଖି ଆପଣମାନେ କହିଲେ କି ଆମେ ରିଚେକ୍ କରେଇବୁ। ଆଉ ସମସ୍ତେ ସାମିକ ମାତ୍ରାରେ ସନ୍ତୁଷ୍ଟ ରହିଲେ। ଅର୍ଥ ହେଲା, ରେଜଲ୍ଟ କିମ୍ବା ଫଳାଫଳ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟି କାହାକୁ ଦେଇପାରେ ନାହିଁ। ଆଶାରୁ ଅଧିକା ଯଦି ଆଘାତ ଆସେ, ତେବେ ଭାରସାମ୍ୟ ହରାଇ ବସନ୍ତି ବିଦ୍ୟାର୍ଥୀ। ଆମେ ବି ଦିନେ ବିଦ୍ୟାର୍ଥୀ ଥିଲୁ, ଆପଣଙ୍କ ଅଭିଭାବକ ବି ଦିନେ ବିଦ୍ୟାର୍ଥୀ ଥିଲେ। ଏଇ ମନ୍ତ୍ରିମଣ୍ଡଳରେ ବସିଥିବା ବ୍ୟକ୍ତିବିଶେଷ, ଶିକ୍ଷା ବିଭାଗରେ ଥିବା ବ୍ୟକ୍ତିବିଶେଷ ବି ଦିନେ ବିଦ୍ୟାର୍ଥୀ ଥିଲେ। ଆଜି ଆପଣମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ଆପଣମାନେ ବି ବିଦ୍ୟାର୍ଥୀ ଥିଲେ। ବିଦ୍ୟାର୍ଥୀ ଯେତେବେଳେ ତା ରେଜଲ୍ଟ ତା ଆଶାନୁରୂପେ ନ ପାଏ, ସେତେବେଳେ ସେ କେମିତି ଭାଙ୍ଗି ପଡ଼େ ଏବଂ ତା ଭବିଷ୍ୟତ କୋଉ ଆଡ଼କୁ ଚାଲିଯାଏ, ବେଶ ଭଲ ଭାବେ ଆପଣମାନେ ଜାଣିଛନ୍ତି। କମଳମତି କୁହାଯାଉଛି ଆଜ୍ଞା, ଚପଳମତି କୁହାଯାଉଛି ଆଜ୍ଞା ଇଏ +2ର ଛୁଆଙ୍କୁ। ପଳେଇ ଆସିବା। ବିଦ୍ୟାର୍ଥୀଗଣ, ଆପଣମାନେ ମୋ ପୁଅ ଝିଅ, ପୁଅ ପୁତୁରା ବୟସରରେ ମୋତେ ବଡ଼ ଆରାମସେ ବହୁତ କମେଣ୍ଟ ସବୁ କଲ, କହିଲ କ'ଣ ନା, ଅଙ୍କଲ, ସାର୍, ମୁଁ ବହୁତ ପରିଶ୍ରମ କରିଥିଲି, ମୋତେ ମୋ ଆଶା ଅନୁସାରେ ରେଜଲ୍ଟ ମିଳିଲା ନାହିଁ। ଶୁଣରେ ବାବା, ଶୁଣ ମା, ଶୁଣ ଝିଅ, ବିଦ୍ୟାର୍ଥୀ ଜ୍ଞାନ ଅର୍ଜନ କରିବା ବୃଥା କେବେ ଯାଏ ନାହିଁ। ଆପଣମାନେ ଯେତେବେଳେ ପାଠ ପଢ଼ିଲେ ଏବଂ ଆପଣ ତାକୁ ପରିଶ୍ରମର ଆଖ୍ୟା ଦେଲେ, ଆପଣ ମନ ଦେଇକି ପଢ଼ିଛନ୍ତି ଆଉ ଶିକ୍ଷା ଆଉ ଜ୍ଞାନ ଆରୋହଣ କରିଛନ୍ତି, ସେ ବୃଥା ଯିବନି ମା। ଆଜି ନହେଲେ କାଲି କାମରେ ଆସିବ। ଆଜି ଏ ଚକ୍ରଭ୍ୟୁ ଭିତରେ, ଶିକ୍ଷା ମାଫିଆଙ୍କ ଚକ୍ରଭ୍ୟୁ ଭିତରେ ହୋଇଥାଇପାରେ ଆପଣଙ୍କ ରେଜଲ୍ଟ ଖରାପ ହୋଇଛି, କିନ୍ତୁ ଆସନ୍ତାକାଲି ପାଇଁ ସାବଧାନ ହେଇଯାଆନ୍ତୁ। ଯଦି ଦଶମ ଶ୍ରେଣୀରେ ମେଧାବୀ ଛାତ୍ର ରୂପେ ନିଜକୁ ପରିଗଣିତ କରେଇଥିବା ଆପଣଙ୍କ ଭଳିଆ ବନ୍ଧୁମାନେ, ପୁଅ ପୁତୁରାମାନେ ବିଜେବି, ରମାଦେବୀ, ରେଭେନ୍ସା ଏସବୁରେ ପଢ଼ିକିରି ଫେଲ୍ ହେଇଗଲେ, ଆପଣମାନେ ତ ଆମ ଗ୍ରାମାଞ୍ଚଳର ମେଧାବୀ ଛାତ୍ର। ବାରିପଦାରୁ ମାତ୍ର 17 କିଲୋମିଟର ଦୂରରେ ଗୋଟିଏ ରାଗଧା ବୋଲି କଲେଜଟି ଅଛି, ଛୋଟିଆ +2 କଲେଜଟି। ଲିଟିଲ ମହାନ୍ତ ବୋଲି ଜଣେ ଝିଅ, ଗରିବ ପରିବାରର ଝିଅଟି, 507 ନମ୍ବର ରଖିକି ପାସ୍ କରିଛି। ସେଠି ଟୋଟାଲ କଲେଜର +2 ଷ୍ଟ୍ରେଙ୍ଗଥ ହେଉଛି 235। ଅନ୍ୟ କୌଣସି ପ୍ରାଇଭେଟ କଲେଜର ସେଣ୍ଟର ସେଠି ପଡ଼ିନଥିଲା। ଓକେ, ତେଣୁ ବିଦ୍ୟାର୍ଥୀମାନେ, ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି, ଇଣ୍ଟରନାଲ ଆସେସମେଣ୍ଟ ଯେଉଁ ହୋଇଥିଲା ସେଥିରେ ହିଁ ଆପଣମାନଙ୍କୁ କହି ଦିଆଗଲା କି 20 ମାର୍କରୁ ଆପଣ ରଖିଲେ କେତେ ଆଜ୍ଞା? 19.5, ମାନେ 99% ପାଖାପାଖି ଆପଣମାନଙ୍କୁ ଦେଇ ଦିଆଗଲା। 85ରୁ 95, 97, 98% ପର୍ଯ୍ୟନ୍ତ ସାଇନ୍ସରେ ପ୍ରାକ୍ଟିକାଲ ପିଲାମାନଙ୍କୁ ନମ୍ବର ଦେଇ ଦିଆଗଲା ଏବଂ ଆପଣଙ୍କ ମାନସ ପଟରେ ପ୍ରଥମେ ଦେଇ ଦିଆଗଲା କି ଆପଣ ଯୋଗ୍ୟ ବିବେଚିତ ହୋଇଗଲେଣି। ଯେଉଁଠି ବାପା ମାଆଙ୍କର ଟିକେ ସମ୍ପର୍କ ଥିଲା, ସେଠି ଝୋଲ ହେଲା ଇଣ୍ଟରନାଲ ଆସେସମେଣ୍ଟରେ। ଆଉ ଯେଉଁ ଟିଚର ମାନଙ୍କ ପାଖରେ ଆପଣ ଟ୍ୟୁସନ ଯାଉଥିଲେ, ସିଏ ଟିକେ କଲେ ଟ୍ୟୁସନ। ଆପଣମାନେ ମୋଠୁ ଭଲ ଭାବେ ଜାଣନ୍ତି, କଲେଜରେ ଲେକ୍ଚର ଶୁଣିବା ପାଇଁ ଯେତିକି ପିଲା ବସନ୍ତି ନାହିଁ, ଟ୍ୟୁସନକୁ ତାଠାରୁ ଅଧିକା ପିଲା ଯାଆନ୍ତି। ଏଇଥିପାଇଁ ଟ୍ୟୁସନରେ ୱାଇଫାଇ ଫ୍ରି ଥିବା ସହିତ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ, ୟୁନିଫର୍ମ ବିନା ସ୍କୁଟରଟେ ଧରିଲେ, ସ୍କୁଟିଟେ ଧରିଲେ, ହଁ, ଟିକେ ସେ ଆପଣଙ୍କର ପିଜା ଫିଜା ମୋମୋ ଫୋମୋ ଖାଇ ଖୁଆକିରି ରାତି 8ଟା ବେଳକୁ ଟ୍ୟୁସନରୁ ଘରକୁ ଫେରିଲେ। ମୁଁ ବହୁତ ପରିଶ୍ରମ କରିଛି। କିଛି ପିଲାଙ୍କ କଥା କହୁଛି ଯେଉଁମାନେ ଗ୍ରାମାଞ୍ଚଳ ଛାଡ଼ିକି ସହରାଞ୍ଚଳକୁ ଚାଲି ଯାଇଥିଲେ, ଭୁବନେଶ୍ୱର।
ସେ ପିଲାମାନେ ନିଜେ ରିଚେକ୍ କରନ୍ତୁ, ଆପଣ ତ୍ରୁଟି କେଉଁଠି ରଖିଥିଲେ, ପଢ଼ିବାର ଅନ୍ଦାଜରେ ତ୍ରୁଟି ଥିଲା ନା ଏଆଇର ସପୋର୍ଟ ନେଇକି ଆପଣ ନିଜକୁ ଇଭାଲୁଏଟ୍ କଲେ କି ମୁଁ ଓଡ଼ିଆ ପିଲା ଭଲ ନମ୍ବର। ଟିକେ ଦେଖିନେବେ। ବିଗତ ଭିଡ଼ିଓ ଗୁଡ଼ାକରେ କହିଦେଇଛି ଯେ କାହାର ଭୁଲ ଥିଲା, କ'ଣ ଥିଲା, କ'ଣ ନଥିଲା। ଏବେ ଅଭିଭାବକ ମହୋଦୟ, ଆପଣଙ୍କ ପିଲା ପାଠ ପଢ଼ୁଥିଲା ନା ଆପଣ ପଢ଼ୁଥିଲେ? ଆପଣ କେବେ ଆପଣଙ୍କ ପିଲାକୁ ପଚାରିଥିଲେ ଯେ ତତେ ବାପା କେଉଁ ସବଜେକ୍ଟ ଭଲ ଲାଗେ, ତୁ କ'ଣ କରିବା ପାଇଁ ଚାହୁଁଛୁ? ନା, ତୁ ଡାକ୍ତର ହବୁ, ତୁ ଇଞ୍ଜିନିୟର ହବୁ, ମୁଁ ମୋ ସାଙ୍ଗମାନଙ୍କ ଆଗରେ ମୁଛ ତାଗଡ଼ା କରିବି, ଷ୍ଟାଟସ୍ ଦେଖେଇବି ସୋସାଇଟି ଆଗରେ। ମା ବି କହିଲେ ନା ମୋ ଝିଅ ମୁଁ ଫାର୍ଷ୍ଟ କ୍ଲାସ୍ କରିକିରି ମାଟ୍ରିକ ପାସ୍ କରିକି ଆସିଛି, ଗ୍ୟାସ୍ ଜଲାଉଛି, ଚୁଲି ତ ଆଉ ନାହିଁ ନା, ତାନା ମାରିବାକୁ ଆଉ କିଛି ନାହିଁ ମା ପାଖରେ, ଗ୍ୟାସ୍ ଜଳାଉଛି, କିଚେନ୍ ରୁମ୍ ସମ୍ଭାଳୁଛି, ତତେ ପଢ଼ିବାକୁ ଅଛି, ଯା ରମା ଦେବୀ, ଯା ବିଜେପି, ଯା ସେଠିକୁ, ଯା ଏଠିକୁ, ପଢ଼ ପଢ଼। ପିଲା ତ ବାପା ମାଙ୍କ ପାଇଁ ପଢ଼ିଲା +2 ପର୍ଯ୍ୟନ୍ତ। ଯାହା ସୂଚନା ମିଳୁଛି ପିଲାମାନଙ୍କୁ ସ୍ୱାଧୀନତା ଦିଆଗଲା ନାହିଁ, ତାର ବିଷୟବସ୍ତୁ ସେ କ'ଣ ପଢ଼ିବା ପାଇଁ ଚାହୁଁଛି, ସେ କ'ଣ କ୍ୟାରିୟର କରିବା ପାଇଁ ଚାହୁଁଛି, କେବେ ପାଖରେ ବସିକି ବାପା ପିଲାଙ୍କ ସହିତ କଥା ହେଲା ନାହିଁ, ସେ ଝିଅ ହଉ କି ପୁଅ। ଆମେ କହୁଛୁ ଊନବିଂଶ ଠାରୁ ବିଂଶ ଏକବିଂଶ ଶତାବ୍ଦୀ ଆଡ଼କୁ ଗତି କରିଗଲୁ, ଏଆଇ ଯୁଗରେ ଅଛୁ। ହେ ବାପା, କେବେ ପିଲାକୁ ପାଖକୁ ଡାକିକି ପଚାରିଛ ରେ ବାଏ ମା କ'ଣ ଚାହୁଁ ତୁ? କେବେ କାଉନସିଲିଂ କରିଛନ୍ତି? କେବେ କଥା ହେଇଛନ୍ତି? ନାଇଁ ନା। ଏବେ କାହିଁକି ପିଲାର ରେଜଲ୍ଟ ଯଦି ଟିକିଏ କମି ଯାଇଛି, ପିଲାକୁ ପାଖରେ ବସେଇକି ବୁଝେଇବା ପରିବର୍ତ୍ତେ ଆପଣ ତାଠାରୁ ମୁହଁ ମୋଡ଼ିକିରି ସାଇକେଲ ଧରିକି, ଗାଡ଼ି ଧରିକି, କାର୍ ଧରିକି ପଳେଇ ଯାଉଛନ୍ତି। ମୋର ଏତେ ନୁକସାନ କରିଦେଲୁ, କ'ଣ ନୁକସାନ କରିଦେଲା ସେ ଆପଣଙ୍କ? ପ୍ରଥମ କାଉନସିଲିଂ ବାପା ମାଙ୍କର ଜରୁରତ ଅଛି। ଆପଣ ଆପଣଙ୍କର ସ୍ୱପ୍ନ ପିଲା ପାଖରେ ଦେଖିବା ପାଇଁ ଚେଷ୍ଟା କଲେ। ଅଭିଭାବକ ନୁହନ୍ତି ଆପଣମାନେ, ଆପଣମାନେ କ୍ରୂର ଶାସକ ସାଜି ଯାଇଛନ୍ତି। ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାରର କହିବା ପାଇଁ ଲଜ୍ଜା ଲାଗୁଛି ସାର୍ ମୋତେ। ମୁଁ ବି ଗୋଟିଏ ଅଭିଭାବକ, ମୁଁ ବି ଅଭିଭାବକ। ଶିକ୍ଷା ବିଭାଗରେ ବସିଥିବା ସେ ଶିକ୍ଷା ମାଫିଆ ମାନେ ବି ଅଭିଭାବକ। ସେ ଲେକ୍ଚରର ଯିଏ ସାମୟିକ ଅର୍ଥ ପାଇଁ ଇଣ୍ଟରନାଲ ଆସେସମେଣ୍ଟରେ 99% ମାର୍କ ଦେଇଛି, ସେ ବି ଜଣେ ଅଭିଭାବକ। ଅଭିଶାପ ପଡ଼ିବ ଆପଣମାନଙ୍କ ଉପରେ, ଯେଉଁ 4.5 ଲକ୍ଷ ବିଦ୍ୟାର୍ଥୀ ଆଜି କାନ୍ଦୁଛନ୍ତି କି ତାଙ୍କର ରେଜଲ୍ଟ ଠିକ୍ ହୋଇନାହିଁ ବୋଲି, ସେ ଅଭିଶାପ କୋଉଆଡ଼େ ଯିବ ନାହିଁ, ଦିନେ ନା ଦିନେ ଆପଣଙ୍କ ପାଖକୁ ଆସିବ। ମୁଁ କିଚକେଶ୍ୱରୀ ମାଟିରୁ କହୁଛି, ଆପଣମାନେ ଜଗନ୍ନାଥ ମାଟିର ସନ୍ତାନ, ଆପଣ ଜଗନ୍ନାଥ ଧାମର ସନ୍ତାନ, ଆପଣ ଓଡ଼ିଆ। ଓଡ଼ିଆ ଅସ୍ମିତା ପ୍ରଶ୍ନ ଘେରରେ ଥିଲାବେଳେ ଓଡ଼ିଶା ଶିକ୍ଷା ଅସ୍ମିତାକୁ ପ୍ରଶ୍ନ ଘେର ଭିତରକୁ ଆଣିଥିବା ସେଇ ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତା, ଆଉ ସବୁଠାରୁ ବେଶୀ ଦାୟୀ କରିବି ମୋ ମିଡ଼ିୟମ OR ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଦେଖିବେ ସାର୍, ଜଣେ ଲେଡି ଅଛନ୍ତି, ସେ ଏବେ ଷ୍ଟୋରି ଫାଇଲ୍ କରିଛନ୍ତି ଯେ ୟୁଟ୍ୟୁବରେ ଛତା ଫୁଟିଲା ଭଳିଆ ଚ୍ୟାନେଲ ଖୋଲି ଯାଇଛନ୍ତି। ଆଜ୍ଞା ଆପଣ କିଏ? ଆପଣ ପରା ସ୍ୟାଟେଲାଇଟ୍ ଚ୍ୟାନେଲର ଗୋଟିଏ ସୋସିଆଲ ମିଡ଼ିଆ ୟୁଟ୍ୟୁବର, ଆପଣ ବି ଆପଣ କାହାକୁ ଗାଳି ଦେଉଛନ୍ତି? ଏଇ ୟୁଟ୍ୟୁବର ଜଙ୍ଗଲରେ ଆପଣମାନଙ୍କୁ ଭିଉଅରସିପ୍ କିଏ ଦିଏ? ଲବ ହାଁସଦା, ଜ୍ୟୋତି, ପୁରୀ ଜଗନ୍ନାଥ ମନ୍ଦିର, ତାର ଟେନସନ, ୟାର ଟେନସନ, ପାକିସ୍ତାନ ଟେନସନ, ଇଣ୍ଡିଆ ଟେନସନ ନା। ଓଡ଼ିଶାର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଖୋଜୁଥିବା ମୁଖ୍ୟ ଗଣମାଧ୍ୟମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ସେହି ବୁଦ୍ଧିଜୀବୀ ମହିଳା ସାମ୍ବାଦିକ ମହୋଦୟ, ଆପଣ ପ୍ରତ୍ୟେକ ୟୁଟ୍ୟୁବରକୁ ଆପଣଙ୍କର ସେ ଜାଲ ଭିତରେ ଟାଣି ନେଇ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିବାର ଟିକିଏ ତ ଗୁରୁଦାୟିତ୍ୱ ନିଅନ୍ତୁ। ଆପଣ ଭୁବନେଶ୍ୱରରେ ଅଛନ୍ତି, ଆପଣ କଟକରେ ଅଛନ୍ତି, ସାମ୍ସର ଅଫିସ ଠାରୁ ନେଇକିରି CHSCର ଅଫିସ ପର୍ଯ୍ୟନ୍ତ, ଉଚ୍ଚ ମାଧ୍ୟମିକ ଶିକ୍ଷା କେନ୍ଦ୍ର ପର୍ଯ୍ୟନ୍ତ, ଏବଂ ମନ୍ତ୍ରୀ ମହୋଦୟ ଆପଣଙ୍କର ପହଞ୍ଚ ପାଖରେ ଅଛି। କେତେଟା ବାଇଟ୍ ନେଇଛନ୍ତି ସେଠି ଯାଇକି? କିଏ କାହାର ଘର ମାଡ଼ି ବସିଲା, କୋଉଠି ମସଜିଦ ଭାଙ୍ଗା ହେଲା, କୋଉଠି ମନ୍ଦିର ଭାଙ୍ଗା ହେଲା, ସବୁବେଳେ ଗିମିକ୍ ଷ୍ଟୋରି ନେଇକି ଆପଣମାନେ ଆସୁଛନ୍ତି। ଯଦି ପାଣିପାଗ ବିଭାଗ କୋଉଠି ଟିକେ କହିଦେଲା ବାତ୍ୟା ହବାର ଆଶଙ୍କା ଅଛି, 40 କିଲୋମିଟର ସ୍ପିଡରେ ପବନ ବହିବ, ଆପଣମାନେ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ଛାଡ଼ିକିରି ଇଏ ୟୁଟ୍ୟୁବରେ ଆସିକି ଏତେ ପବନ ଉଡ଼ାନ୍ତି କି ଲାଗେ ସତରେ ଯେମିତି ପୃଥିବୀ ଧ୍ୱଂସ ପାଇଯିବ। 300 କିଲୋମିଟର ବେଗରେ ଆସୁଅଛି ମହାବାତ୍ୟା। ଗୋଟିଏ ଅଠର ମଠର ଲେଖା ହୁଆ, 18 18 ଲେଖା ହୁଆ ଗୋଟିଏ ପ୍ଲାଟଫର୍ମ ଅଛି, ବହୁତ ବଡ଼ ବିଜନେସମ୍ୟାନଙ୍କର।
ମିଛ ମାନେ ଶଳା ମିଛ, ତାଙ୍କୁ ଦେଖିଲେ ବି କାନ୍ଦି ପକେଇବ। ଦିନେ ବି ଆପଣମାନଙ୍କ ଆଖି ଆଗରେ ଆସେନି ପିଲାମାନଙ୍କ ହୃଦୟ ଏବଂ ତାଙ୍କ କୋହର କାନ୍ଦ। ଅଭିଶପ୍ତ ହେଇଯାଉଛନ୍ତି ଆପଣମାନେ, ଯଦି ପିଲାମାନଙ୍କ ସହିତ ଆପଣ ତାଳ ନ ମେଳେଇ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁନାହାନ୍ତି। ବିଗତ ସରକାରଙ୍କ 5Tର ଧାନ୍ଧଲି ଭିତରେ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ଧ୍ୱସ୍ତ ହେଇଯାଇଛି। ବଡ଼ ବଡ଼ LCD, ମିଛ ରଙ୍ଗ, ମିଛ ବେଞ୍ଚ ଡେସ୍କ, ମିଛ LCD, ମିଛ ଏସି, ସବ ମିଛ ହେଇଯାଇଛି। ଆକ୍ୱା ଗାର୍ଡ ପର୍ଯ୍ୟନ୍ତ, ପିଲାଙ୍କୁ ପିଇବା ପାଣି ପର୍ଯ୍ୟନ୍ତ ମିଳୁନାହିଁ। ହେ OR television, ଆପଣ ୟୁଟ୍ୟୁବର, କେବେ ଆପଣଙ୍କର ପ୍ରତିନିଧିମାନଙ୍କୁ ପଚାରିଛନ୍ତି, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ପଶ୍ଚିମ ଓଡ଼ିଶାର ଯେଉଁ ବିଦ୍ୟାର୍ଥୀମାନେ ଦେଇଥିଲେ, ତାଙ୍କ ଆବାଜ ଆଣିକିରି କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚେଇବ କିଏ? କ'ଣ ଦରକାର ଅଛି ମୋର ଏଇ ଭବିଷ୍ୟତ ଗଢ଼ୁଥିବା ପିଲାମାନଙ୍କ ପାଇଁ ଆପଣଙ୍କ ସାମ୍ବାଦିକ ବନ୍ଧୁମାନେ କାହା ଘର, ସରକାରଙ୍କର ଘର ଜବରଦଖଲ କରିକି ଅଛନ୍ତି, ରହିଛନ୍ତି ତ 24 ବର୍ଷ ହେଲା ରହିଥିଲେ, ସେତେବେଳେ ଆପଣଙ୍କ ମୁହଁ କାହିଁକି ଚୁପ୍ ଥିଲା? କାହିଁକି ନା ଆପଣଙ୍କ ମାଲିକ ସମ୍ପୃକ୍ତ ବିଜେଡି ଦଳ ସହିତ ଥିଲା, ସେଥିପାଇଁ ଆପଣ ଚୁପ୍ ଥିଲେ। ଆଜି ଯେତେବେଳେ ଆପଣଙ୍କ ମାଲିକ ଯାଇଛନ୍ତି ବିଦେଶକୁ ଭାରତର ପ୍ରତିନିଧିତ୍ୱ କରିବା ପାଇଁ, ସେତେବେଳେ ଆପଣଙ୍କୁ ଦେଖାଯାଉଛି କି ଭୁବନେଶ୍ୱରର ସରକାରୀ ଭବନ ଗୁଡ଼ିକ କିଛି ସାମ୍ବାଦିକ ଦଖଲ କରିନେଇଛନ୍ତି। ଲଜ୍ଜା ଲାଗିବା ଦରକାର କି ଏମିତି ଏକ ସେନ୍ସିଟିଭ ମୁହୂର୍ତ୍ତରେ 4.5 ଲକ୍ଷ ବିଦ୍ୟାର୍ଥୀଙ୍କ ପାଇଁ ଆପଣମାନଙ୍କ ନିକଟରେ କୌଣସି ସ୍ୱର ନାହିଁ। ଆମେ ତ ଗ୍ରାମାଞ୍ଚଳରେ ଅଛୁ, ଆମେ କେତେବେଳେ ଆସିଲୁ, କେତେବେଳେ ହଜିଯିବୁ, ତାର ଠିକଣା ରହିବ ନାହିଁ। କାହିଁକି ନା ଆମେ ଏକା ଅଛି, ୱାନ୍ ମ୍ୟାନ୍ ଆର୍ମି ଅଛୁ। ଆମ ଉପରେ ମାଲିକ ନାହିଁ, ଯାହାର ଚାଟୁକାରିତା କଲା ପରେ ଆମେ ପ୍ରମୋସନର ୱେଟ୍ କରିକି ଅଛୁ। ଯଦି ନିଜର ବଂଶଧର ଜଣେ ସାମ୍ବାଦିକ ଆଉ ଜଣେ ସାମ୍ବାଦିକର ସମ୍ମାନ ରକ୍ଷା କରି ଜାଣେନି, ତେବେ ତାକୁ ସାମ୍ବାଦିକତା ବର୍ଗରୁ ବାହାର କରି ଫିଙ୍ଗିଦେବା ଦରକାର। ଆମେ କେତେବେଳେ କହିନୁ ଆମେ ସାମ୍ବାଦିକ, ଆମେ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ। ଆମେ ଆଜି ଉଞ୍ଚା ସ୍ୱର କରିବା ପାଇଁ ଚାହୁଁଛୁ ଏଇଥିପାଇଁ କି ପ୍ରାକ୍ଟିକାଲରେ ଯେଉଁ 30 ମାର୍କ ଥିଲା ଆଉଟ୍ ଅଫ୍ 100, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ, ସେ ପ୍ରାକ୍ଟିକାଲ ମାର୍କ ଗୁଡ଼ିକ ଯେତେବେଳେ କଲେଜ ଦେଲା, 99% ଦେଲା। ପିଲା ଯେତେବେଳେ ଗଲା, 33% ନେଇକି ଆସିଲା। କୋଉଠୁ ଝୋଲ ହେଲା? ବେଆଇନ କୋଚିଂ ସେଣ୍ଟର ଗୁଡ଼ିକ କ'ଣ ଆପଣମାନଙ୍କୁ ଦେଖାଯାଉନି? ଭୁବନେଶ୍ୱର ଗଳି ଗଳିରେ 4 ନମ୍ବର, 8 ନମ୍ବର, ୟୁନିଟ୍ 4, ୟୁନିଟ୍ 8 ଏରିଆରେ ଯେଉଁ ସବୁ ଛତୁ ଫୁଟିଲା ଭଳିଆ କୋଚିଂ ସେଣ୍ଟର ଗୁଡ଼ିକ ଏବଂ ଅସ୍ୱୀକୃତି ପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଅଛି, ହେ ମ୍ୟାଡାମ ମହୋଦୟ, ଆପଣଙ୍କୁ କେବେ ଦେଖାଯାଉନି? ଆପଣ କେବେ ଆପଣଙ୍କର ସେତେ ବଡ଼ ପପୁଲାର କ୍ରୋର୍ସ ଅଫ୍ ସବସ୍କ୍ରାଇବର ଥିବା ଚ୍ୟାନେଲରେ କେବେ ସେସବୁ ମାମଲା ଆପଣ 24 ବର୍ଷ ହେଲା ଦେଖେଇ ନଥିଲେ, ଆଜି ହଠାତ୍ ଦେଖେଇବା ଆରମ୍ଭ କରିଦେଇଛନ୍ତି? କାହିଁକିନା ଛତୁ ଫୁଟିଲା ଭଳିଆ ୟୁଟ୍ୟୁବର ଫୁଟି ଯାଇଛନ୍ତି। ମାସ ଶେଷରେ ଦରମା ଗଣ୍ଡିକ, ତାପରେ ତେଲ ପାମ୍ପଡ଼ି। ଆମେମାନେ ବ୍ୟକ୍ତି ବିଶେଷ, ବ୍ୟକ୍ତି ସମୂହ ନୁହଁ। ବ୍ୟକ୍ତି ବିଶେଷ ରୂପେ ଅଛୁ, ବ୍ୟକ୍ତି ବିଶେଷ ରୂପେ ଆବାଜ ଉଠେଇବୁ ବ୍ୟକ୍ତି ସମୂହଙ୍କ ପାଇଁ। ଆପଣ ବ୍ୟକ୍ତି ସମୂହଙ୍କ ଭିତରେ ଗୋଟିଏ କର୍ମକର୍ତ୍ତା ହିସାବରେ ରହି ସାମ୍ବାଦିକତାର ମାନ ଆଉ ତାର ମାନଦଣ୍ଡକୁ ତଳେ ପକେଇ ଦଉଛନ୍ତି। ଯଦି ଭୁବନେଶ୍ୱରରେ ଥିବା ଆପଣଙ୍କ ଭଳିଆ ସାମ୍ବାଦିକା ମହୋଦୟା ଆବାଜ ଉଠେଇବେ ନା, ତେବେ 4.5 ଲକ୍ଷ ପିଲା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ସନ୍ତୋଷ ମିଳିବ। ରିଇଭାଲୁଏସନ ଦରକାର ନାହିଁ, ରିଇଭାଲୁଏସନ ନୁହଁ। ଯେଉଁମାନେ 5T ଅଣ୍ଡରରେ ସ୍ୱୀକୃତି ପାଇଥିଲେ, ସେ କଲେଜ ଗୁଡ଼ିକର ଇଣ୍ଟରନାଲ ଆସେସମେଣ୍ଟର କେବଳ ସେ ଖାତା ଚେକିଂ, ରିଚେକିଂ କରିଦିଆଯାଉ କି ୟାକୁ 99% ମାର୍କ କାହିଁକି ଦିଆଯାଇଥିଲା ଆଉ ପିଲା କାହିଁକି 30% ମାର୍କ ରଖିଲା। ଆପଣମାନଙ୍କ ପାଖରେ ଅଧିକାର ଅଛି। ଆପଣମାନେ ଗାଡ଼ି ଆଗରେ ପ୍ରେସ୍ ଲେଖିକି ବୁଲୁଛନ୍ତି। ଆପଣମାନେ ସରକାରଙ୍କ ଠାରୁ ବଡ଼ ବଡ଼ ବିଜ୍ଞାପନ ପାଉଛନ୍ତି। ଆପଣମାନେ ପାରିବେ। ଆପଣମାନେ ଆସନ୍ତା ଓଡ଼ିଶା ଗଢ଼ିବା ପାଇଁ, ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆପଣମାନେ ସହଯୋଗ ଦରକାର। ଏବେ ଆସନ୍ତୁ ଅଭିଭାବକ, ବିଦ୍ୟାର୍ଥୀ ପରେ ଶିକ୍ଷା ବିଭାଗ ଉପରକୁ। ମନ୍ତ୍ରିମଣ୍ଡଳ ତ ନୂଆ, ଡବଲ ଇଞ୍ଜିନର ସରକାର। ଏ ରୁବିନା ବାନାର୍ଜୀ କହୁଛନ୍ତି କୁଆଡ଼େ ଓଡ଼ିଶାକୁ ପ୍ରତିବର୍ଷ ଯେତିକି ବଜେଟ୍ ଆସୁଥିଲା ତାଠୁ କମିବା ଆରମ୍ଭ ହୋଇଗଲାଣି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଶାକୁ କେନ୍ଦ୍ରରୁ ଯେଉଁ ଅନୁଦାନ ମିଳୁଥିଲା, ସେ ଅନୁଦାନ କମିଗଲାଣି। ଆପଣମାନେ କରିବେ କ'ଣ?
ଆପଣମାନେ କେତେବେଳେ ନିଜ ଆଇନା ସାମ୍ନାରେ ଠିଆ ହେଇକିରି ସେଇ ଯେଉଁ 147 ଜଣ ଏମଏଲଏ ଅଛନ୍ତି, କେବେ ନିଜକୁ ପ୍ରଶ୍ନ କରନ୍ତୁ। ଆପଣ ବି ଅଭିଭାବକ, ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ନେଇଯିବା ପରେ ଆପଣ କେତେ ଅଭିଶପ୍ତ ହୋଇଯିବେ ଥରେ ଚିନ୍ତା କରିବେ। ଏ ଚପଳମତି ଶିଶୁ, ଚପଳମତି ପିଲାମାନଙ୍କର, ନାବାଳକ ନାବାଳିକାଙ୍କର ପରିଶ୍ରମ ପରେ ରେଜଲ୍ଟ ଦେଖିଲା ପରେ ଯେଉଁ ଆଖିର ଲୁହ ଠୋପା ଗୁଡ଼ିକ ପଡ଼ିଛି ନା ଆଜ୍ଞା, ଆପଣଙ୍କ ଜୀବନରେ ଆପଣଙ୍କର ପରିବାର ବର୍ଗଙ୍କ ଉପରେ ଏଟମିକ୍ ବମ୍ ରୂପେ ପଡ଼ିବ, ଯଦି ସେମାନଙ୍କୁ ଆପଣମାନେ ଉଚିତ ନ୍ୟାୟ ଦେଇପାରୁନାହାନ୍ତି।